ଅଙ୍ଗନବାଡି କର୍ମୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ରାଜରାସ୍ତାରେ ଅଙ୍ଗନବାଡି କର୍ମୀ 10 ଦଫା ଦାବି ନେଇ ଆଜି ଖେଳିଛନ୍ତି ବିଧାନସଭା। ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଓ ସହାୟିକା ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ସରକାରଙ୍କର ଚେତାବନୀ ଦେଇଛନ୍ତି ଯେ ଏଥର ପ୍ରତିଶ୍ରୁତି ପୂରଣ ନହେଲେ ଅସୁବିଧା ପାଇଁ ସରକାର ଦାୟୀ ରହିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ହକ୍ ପାଇଁ ବିଧାନସଭା ଆଗରେ ଅଙ୍ଗନବାଡି କର୍ମୀଙ୍କର ଗର୍ଜନ। ପ୍ରତିଶ୍ରୁତି ପାଳନ କରୁନଥିବା ସରକାରଙ୍କ ବିରୋଧରେ ପୁଣି ବାନ୍ଧିଛନ୍ତି ମେଳା, ଯାହାକି ବିଧାନସଭା ଅଧିବେଶନ ପ୍ରଥମ ଦିନରେ ରାଜ୍ୟରେ ଓହ୍ଲାଇ ରାଜଧାନୀ ରାଜରାସ୍ତାକୁ ସରକାରଙ୍କ ଆଗରେ ଦାବି ଦୋହରାଇଛନ୍ତି ଅଙ୍ଗନବାଡି କର୍ମୀ, ଯାହାକି ସରକାରୀ ମାନ୍ୟତା ସହ ଜରୁରୀ ପ୍ରଦାନ ମାନ୍ୟତା ମିଳିବା ପର୍ଯ୍ୟନ୍ତ ଅଙ୍ଗନବାଡି କର୍ମୀଙ୍କର ମାସିକ ଦରମା 18,000 ଟଙ୍କା ଏବଂ ସହାୟତାଙ୍କୁ 9,000 ଟଙ୍କା ବେତନ ଦାବି କରିଛନ୍ତି। ସେହିପରି ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ, ପ୍ରତିବର୍ଷ ପଦୋନ୍ନତି, ସମସ୍ତ କର୍ମୀ ଓ ସହାୟିକାଙ୍କୁ ଗ୍ୟାଜେଟ୍ ପ୍ରଦାନ, ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀ କରିବା, ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନର୍ନିଯୁକ୍ତି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀଙ୍କୁ ବାଦ୍ ଦେବା, ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀଙ୍କୁ ମାନ୍ୟତା, ଗରମ ରନ୍ଧା ଖାଦ୍ୟରେ ମୂଲ୍ୟ ବୃଦ୍ଧି କରିବା, ଅବସରକାଳୀନ ସହାୟତା 5 ଲକ୍ଷ କରିବା ଓ ମାସିକ 5000 ପେନ୍ସନ୍ ଏବଂ ଗାଁ କଲ୍ୟାଣ ମଠ ଗଠନ କରି ସାମାଜିକ ସୁରକ୍ଷା ନିଷ୍ପତ୍ତି କରିବାକୁ ଦାବି ହୋଇଛି। ତେବେ ଆଗରୁ ଆସୁଛି ସାଧାରଣ ନିର୍ବାଚନ। ଏହି ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କର ସମସ୍ତ ଦାବି ପୂରଣ ହେବ ବୋଲି କୁହାଯାଉଛି, ଯାହାକି ଅଙ୍ଗନବାଡି କର୍ମୀଙ୍କର ସମସ୍ତ ଦାବି ପୂରଣ କରାଯିବ ବୋଲି ଆଶା କରାଯାଉଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।